ଢେଙ୍କାନାଳ ଏକ ଅଘଟଣର ଖବର ଆସୁଛି। ଢେଙ୍କାନାଳ ଭୁବନରେ ଡଙ୍ଗା ଭସା ବେଳେ ଅଘଟଣ ଘଟିଛି। ବ୍ରାହ୍ମଣୀ ନଦୀରେ ଡଙ୍ଗା ଭସାଇବା ବେଳେ ନଦୀରେ ଭାସିଯାଇ ଜଣେ ନବମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଥିବା ଖବର ଆସୁଛି। ନିଖୋଜ ନାବାଳକ ଜଣକ ହେଲେ ଭୁବନ ଇତାବିଲ ସାହିର 12 ବର୍ଷର ଛାତ୍ର ରୋଶନ ନାୟକ। ଡଙ୍ଗା ଭସା ପରେ ବୁଡ଼ ପକାଇବା ବେଳେ ସେ ଭାସି ଯାଇଥିବା ସୂଚନା ମିଳିଛି। ଭୁବନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନଦୀରେ ଡଙ୍ଗା ଭସାଇବାକୁ ନଦୀ ଘାଟରେ ଭିଡ଼ ଜମିଥିଲା ଏବଂ ଏ ସମୟରେ ଏଭଳି ଏକ ଅଘଟଣ ଘଟିଥିବା ଖବର ଆସୁଛି। ବିଦ୍ୟାଧର ବରାଳ ଆମ କାମାକ୍ଷାନଗର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ବିଦ୍ୟାଧର, ଜାଣିବାକୁ ଚାହିଁବି ଯେ ଏ ଘଟଣା କିଭଳି ଘଟିଲା ଏବଂ ଏ ବାବଦରେ ପୁରା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା ଏବଂ ଭୋର ଭୋରୁ ବୁଡ଼ ଦେବା ପାଇଁ ସମସ୍ତ ଶ୍ରଦ୍ଧାଳୁ ନଦୀଘାଟକୁ ଯାଇଥିଲେ ଏବଂ ଭୁବନର ଲତାବିଲିର ଜଣେ ଶିଶୁ ତାଙ୍କର ପରିବାର ସହିତ ବୁଦ୍ଧେଶ୍ୱର ନଦୀଘାଟ, ବ୍ରାହ୍ମଣୀ ନଦୀଘାଟକୁ ଯାଇ ଯିବା ସମୟରେ ଅସାବଧାନତା ବଶତଃ ସେ ନଦୀରେ ଭସଉଥିବା ବେଳେ, ଡଙ୍ଗା ଭସଉଥିବା ବେଳେ ସେ ନିଖୋଜ, ନଦୀରେ ବୁଡ଼ି ଯାଇ ନିଖୋଜ ହେଇଯାଇଥିଲେ ଏବଂ ଅଗ୍ନିଶମ ବାହିନୀ, ଭୁବନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁତ ଖୋଜାଖୋଜି କରୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଯାହା ଅଛି, ଏପର୍ଯ୍ୟନ୍ତ ଶିଶୁଟିର କୌଣସି ପତା ମିଳିନାହିଁ ରଶ୍ମି।
ପରିବାର ଲୋକେ ବାବଦରେ କ'ଣ କହୁଛନ୍ତି? କିଭଳି କ'ଣ ଘଟଣା ଘଟିଲା ଏବଂ କେତେବେଳେ ଘଟଣା ଘଟିଲା?
ପ୍ରାୟ ଭୋର ସମୟରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ରଶ୍ମି। ପରିବାର ଲୋକ କହିବା କଥା ହେଲା ଯେ ଆମ ପାଖରେ ଶିଶୁଟି ଥିଲା ଏବଂ ଯୋଉ ପିଲାଟି ଥିଲା ସେ ହଉଛି 12 ବର୍ଷର ପିଲା, ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲା। ସେ ଆମ ପାଖରେ ଥିଲା, କିନ୍ତୁ ନଦୀରେ ବୁଡ଼ ଡଙ୍ଗା ଭସେଇବା ପରେ ଏବଂ ବୁଡ଼ ଦେବା ସମୟରେ ସେ ହଠାତ୍ ନିଖୋଜ ହୋଇଯାଇଥିଲା। ତାକୁ ବହୁତ ଖୋଜାଖୋଜି କରିଥିଲେ ସମୟରେ ମଧ୍ୟ ତାକୁ ପାଇନଥିଲେ, ଯାହାଫଳରେ କି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ଚଲେଇଛି।
ଓକେ, ଜାଣିବାକୁ ଚାହିଁବି ଯେ ବିଦ୍ୟାଧର, ଖୋଜାଖୋଜି ବର୍ତ୍ତମାନ ଅଗ୍ନିଶମ ଟିମ୍ ତରଫରୁ କିଭଳି ଚାଲିଛି? ଖାସ କରି ନଦୀର ତଳି ଅଞ୍ଚଳରେ ମଧ୍ୟ ଖୋଜାଖୋଜି କରାଯାଉଛି କି ହୁଏତ ପିଲାଟି ଭାସି ଯାଇଥାଇପାରେ?
ଦେଖନ୍ତୁ, ସେଇ ଜାଗା ଉପରେ ଅଧିକ ପାଣି ଅଛି, ପାଣି ଥିଲା, କିନ୍ତୁ କୂଳରେ ପାଣି ବହୁତ କମ ଥିଲା ଏବଂ ଅସାଧାରଣତଃ ବଶତଃ ଯେହେତୁ ପିଲାଟି ନଦୀ ଜଳରେ ବୁଡ଼ି ଯାଇଛି, ଅଗ୍ନିଶମ ବାହିନୀ, ଭୁବନ ଅଗ୍ନିଶମ ବାହିନୀ ଦ୍ୱାରା ସେ ତଳି ଅଞ୍ଚଳ ଆଉ ବିଭିନ୍ନ ଆଖପାଖ ଅଞ୍ଚଳ ବି ଖୋଜାଖୋଜି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଲାଟିର କୌଣସି ପତା ମିଳିନାହିଁ ରଶ୍ମି।
ଓକେ, ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। ଡଙ୍ଗା ଭସାଇବା ବେଳେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି ଢେଙ୍କାନାଳ। ଢେଙ୍କାନାଳ ଭୁବନରେ ଡଙ୍ଗା ଭସା ବେଳେ ଅଘଟଣ ଘଟିଛି ଏବଂ ଜଣେ ଛୋଟ ପିଲା ପାଣିରେ ଭାସି ଯାଇଛି, ଏପର୍ଯ୍ୟନ୍ତ ଖବର ମିଳିନାହିଁ ଏବଂ ପରିବାର ଲୋକେ ମଧ୍ୟ ଚିନ୍ତାରେ। ସେପଟେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ।